ଉଛୁଳୁଛି ପଦ୍ମ ପୋଖରୀ, ଡୁବୁଛି ବିଜେଡି। ଭଣ୍ଡାରୀ ପୋଖରୀ ବିଷ୍ଣୁପୁର ସରପଞ୍ଚ ବିଜେପିରେ ଯୋଗଦାନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକ ବିଜେପି ସଂଗଠନ ମଜବୁତ ହୋଇଛି। ଜିଲ୍ଲାର 7ଟି ବ୍ଲକରୁ ଏବେ 4ଟି ବ୍ଲକ ଅଧ୍ୟକ୍ଷ ଏବେ ବିଜେପିରେ ମିଶି ଯାଇଛନ୍ତି। ଅତିଶୀଘ୍ର ଆଉ ଜଣେ ବ୍ଲକ ଅଧ୍ୟକ୍ଷ ବି ବିଜେପିରେ ମିଶିବାର ସମ୍ଭାବନା ବଢିଛି। ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର 30ଟି ସରପଞ୍ଚ, 35ଟି ସମିତି ସଭ୍ୟ ସମେତ 4ଟି ବ୍ଲକ ଅଧ୍ୟକ୍ଷ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଟୋପି ପିନ୍ଧିବା ପରେ ଭଦ୍ରକ ବିଜେପି ସଂଗଠନ ଦୃଢ ମଜବୁତ ହୋଇଛି। ବ୍ଲକ ଅଧ୍ୟକ୍ଷ ବିଜେଡି ସମର୍ପିତ ହୋଇ ପୂର୍ବରୁ କାର୍ଯ୍ୟ କରି ଆସୁଥିଲେ। ସରକାର ବଦଳିବା ପରେ ରାଜନୀତି ହଲଚଲ ହୋଇଥିଲା। ତଥାପି ଜିଲ୍ଲାର 7ଟି ବ୍ଲକରେ ବିଜେଡିର ପତିଆରା ଜାରି ରହିଥିଲା। ଏବେ ଆଉ ସେ କାଟତି ବିଜେଡି ପାଖରେ ରହିବନି, କାରଣ ବ୍ଲକ ଅଧ୍ୟକ୍ଷମାନେ ଏଣିକି ଶାସକ ଦଳର ଇସାରାରେ କାର୍ଯ୍ୟ କରିବେ। ଭଣ୍ଡାରୀପୋଖରୀ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଅମୂଲ୍ୟ ନାୟକ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି।
ମୋ ନାଁ ଅମୂଲ୍ୟ ନାୟକ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଭଣ୍ଡାରୀପୋଖରୀ ବ୍ଲକ। ଆଜି ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ଆପଣେଇ ମୁଁ ବିଜୁ ଜନତା ଦଳ ପରିତ୍ୟାଗ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ତା ସହିତ ଏହି ପଞ୍ଚାୟତର ଏହି ମାଟିର ପୁଅ ମନମୋହନ ସାମଲ, ଯିଏକି ମୋର ପିତୃତୁଲ୍ୟ ବଡ଼ ଭାଇ, ଯେହେତୁ ସିଏ ସାରା ରାଜ୍ୟରେ ସେ ମଙ୍ଗ ଧରିଛନ୍ତି, ତେଣୁ ତାଙ୍କର ମଧ୍ୟ ତାଙ୍କ ସମ୍ମାନକୁ ରଖି ମଧ୍ୟ ମୁଁ ଦଳ ପରିତ୍ୟାଗ କରିଛି। ତା ସହିତ ମୋର ଯେଉଁ ପରିବାର ସହିତ ମୁଁ ଆଜି ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଯେଉଁ ପ୍ରୟାସକାନ୍ତି ସାମଲ ବା ପ୍ରଣୀତକାନ୍ତି ସାମଲଙ୍କର ଯେଉଁ ସଦିଚ୍ଛା, ତାଙ୍କର ମଧ୍ୟ ସମ୍ମାନ ରଖି ମୁଁ ମଧ୍ୟ ଦଳ ପରିତ୍ୟାଗ କରିଛି। ଆଶା ରଖିବି ମୋ ପଞ୍ଚାୟତକୁ ଆଉ ଏକ ଆଦର୍ଶ ଏବଂ ଅଗ୍ରଣୀ ପଞ୍ଚାୟତର ଗଠନ କରିବା ପାଇଁ ଆଗାମୀ ଦିନରେ ଏହି ଆଶା, ଏହି ଭରସା ରଖି ମୁଁ ଦଳରେ ସାମିଲ ହେଇଛି।
ସେ କ'ଣ କହିବେ, ଯୋଉ ଆପଣ ବିଜେଡି ଦଳ ଯୋଉ ମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ, ଆଉ ଆପଣ କ'ଣ ଅସୁବିଧା ହେଲା ଯେ କି ଆପଣ ଦଳ ପରିତ୍ୟାଗ କଲେ?
ଦେଖନ୍ତୁ, ସରକାର ଦଳ ହେଲେ କିଛି, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, କିଛି ବାଧାବିଘ୍ନ ନିଶ୍ଚିତ ଭାବେ ଆମେ ପରିଲକ୍ଷିତ କଲୁ। ଏ ସ୍ୱାଭାବିକ ହେବା କଥା। ଯେଉଁ ସରକାର ଆସେ ସେତେବେଳେ ସେ ସରକାର ତାର ନିଶ୍ଚିତ ଭାବେ ତାର ଜାହିର କରେ। କିଛି ବିକାଶମୂଳକ କାମରେ ବାଧା ବିଘ୍ନ ବି ଆସିଲା। ତେଣୁ ଏଇ ପରିପ୍ରେକ୍ଷୀ ରଖି ତାପରେ ନରେନ୍ଦ୍ର ମୋଦିଙ୍କ ସୁଶାସନ ବା ବିକାଶମୂଳକ ଦେଶକୁ କେମିତି ଆଗେଇ ନେବେ, ସେଥିପାଇଁ ତାଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଆମେ ଦଳ ସାମିଲ ହେଇଛୁ।
ଯୋଉ କର୍ମୀ ଆପଣଙ୍କ ପାଖରେ ଥିଲେ, ବର୍ତ୍ତମାନ ସେ ଆପଣଙ୍କ ପାଖରେ ଅଛନ୍ତି?
ନିଶ୍ଚିତ ଭାବେ ଅଛନ୍ତି, ଆଗାମୀ ଦିନରେ ରହିବେ। ତାଙ୍କ ସହିତ ମୋର ମଧ୍ୟ ଆଲୋଚନା ଚାଲିଛି।
ବିଷ୍ଣୁପୁରବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ବିଷ୍ଣୁପୁରବାସୀଙ୍କୁ ଏତିକି ବାର୍ତ୍ତା ଦେବି, ମୁଁ ଚାହେଁ ପଞ୍ଚାୟତର ବିକାଶ ଏବଂ ଜନସାଧାରଣଙ୍କର ବିକାଶ, ସରକାରଙ୍କର ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକୁ କେମିତି ଆହୁରି ବହୁଳ ଭାବେ ତାଙ୍କ ପାଖରେ ପହଞ୍ଚେଇବି, ସେଥିପାଇଁ ମୁଁ ଲୋକମାନଙ୍କର ସେବା କରିବି ବା ଏଇ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ସେବା କରିବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।